ଏତେ କାମ ଦଉଛେ ଗଭର୍ଣ୍ଣମେଣ୍ଟ ଯେ ମୁଇଁ ଆଜ୍ଞା ମୁଇଁ କାଣା କହିମି। ମୁଇଁ ବିଏଲ୍ଓ ଡ୍ୟୁଟି କରୁଛେଁ, ଏପରି ବି ମୁଇଁ ଏକ୍ସ କ୍ୟାଡରଟେ ହେଡ଼ମାଷ୍ଟର ଡ୍ୟୁଟି କରୁଛେଁ। ମୁଇଁ ଯେନ୍ମାନେ କି ତାମାନେ 60, 70, 80 ହଜାର ପାଉଛନ୍, ସେମାନେ ଏତ୍କି ଡ୍ୟୁଟି ନାଇଁ କରିପାରବା ମୁଇଁ ଯେତେ ଡ୍ୟୁଟି କରୁଛେଁ। ଲେଡ଼ିଜ୍ଟେ ମୁଇଁ ଘରର ପରିବାର ସମ୍ଭଲଉଛେଁ, ହେଡ଼ମାଷ୍ଟର ଡ୍ୟୁଟି କରୁଛେଁ, ଇଆଡ଼େ ବିଏଲ୍ଓ ଡ୍ୟୁଟି କରୁଛେଁ, ହେଲା ମୁଇଁ ଏକ୍ସ କ୍ୟାଡର।
ଗୋଟେ ଅଣକୌଶଳୀର ଶ୍ରମିକର ଦରମା 520 ଟଙ୍କା ହେଲା ବେଲେ ଗୋଟେ ଗଣଶିକ୍ଷକର ଦରମା ହେଉଛି ମାତ୍ର 232 ଟଙ୍କା।
ଆମେ ମାମାନଙ୍କୁ ତ ସମ୍ମାନ ଦେଉଛନ୍ତି ସରକାର, ଆଉ କହୁଛନ୍ତି ଗୋଟେ ପଟେ ଯେ ମାମାନଙ୍କୁ ସମ୍ମାନ ଦିଆଯାଉ, କିନ୍ତୁ ଆମେ ଯେଉଁମାନେ ଶିକ୍ଷା ଦେଉଛୁ ସ୍କୁଲରେ ସେମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରୁଛନ୍ତି। ଆମେ କିଛି ନ କହିବାକୁ ଚାହିଁଲେ ବି ସେ ଆମକୁ କହୁଛନ୍ତି ଆଉ ବାଧ୍ୟତାମୂଳକ କରାଉଛନ୍ତି ଯେ ପାଟି ଖୋଲାଉଛନ୍ତି।
ମୁଁ ବିନକା ବ୍ଲକରୁ ଆମର ଶିକ୍ଷକ ଭାଇମାନେ କହୁଛି, ଦିଅ ଆମର ମାଙ୍ଗ ଭରି, ହକ୍ ମାଗୁଛୁ ଆମର ସରକାର, ହକ୍ ମାଗୁଛୁ ଆମେ ସରକାର, ଦିଅ ଆମର ମାଙ୍ଗ ଭରି। କେତେ ଆରୁ ବିକ୍ଷୋଭ କଲେ କଥା ଶୁଣବ ଆମରି। ମାଙ୍ଗ ମାଗୁଛୁ ଆମେ ସରକାର, ଦିଅ ଆମର ମାଙ୍ଗ ଭରି। ଆମର ହକ୍, ଆମର ହକ୍ ଆମକୁ ଦିଅ, କର ଆମର ସବୁ ସଚ। କେତେ ଆଉର ତମର ସାଙ୍ଗେ ହେମୁ ଆମେ କଚ କଚ, କେତେ ଆଉର ତମର ସାଙ୍ଗେ ହେମୁ ଆମେ କଚ କଚ। କେଡ଼ର ଉଠ, ଆମର କେଡ଼ର ଉଠ, ଆରୁ ବକିଆ ଦରମା ଦିଅ, ଇନକ୍ରିମେଣ୍ଟ ଦିଅ ଜଲ୍ଦି। ଆରେ ନିଜର ହାତେ ସବୁ ଅଛେ ତମର, ଆରେ ନିଜର ହାତେ ସବୁ ଅଛେ ତୁମର, ଦିଅ ତେଲ ହଳଦୀ। ତମେ ରଖିଛ ତେଲ আর ତମେ ରଖିଛ ହଳଦୀ, ଦିଅ ତେଲ ହଳଦୀ। ଅଭାବ ପେଟେ ଜଳଉଛ ଆମର, ଅଭାବ ପେଟକେ ମାରୁଛ ଆମର, କର ଆମର ସୁବିଧା। ପେଟରେ ଦାନା ମାରୁଛ ଆମର, ଦଉଛ ଦୁଃଖର ବିଧା, ଦଉଛ ଯନ୍ତ୍ରଣାର ବିଧା। ହେ ସରକାର, ହେ ସରକାର, ଆମର ଦାବି ଶୁଣ କାନ ଦେରି। ହେ ସରକାର, ହେ ସରକାର, ଶୁଣ କାନ ଡାରି। ଆମନୁ ଗୁଣାତ୍ମକ ଶିକ୍ଷା ଚାହୁଁଛ, ଆମନୁ ଗୁଣାତ୍ମକ ଶିକ୍ଷା ଚାହୁଁଛ, ସେତୁର ପହଲାନୁ ସେତୁର ଦିଅ ଆମର ମାଙ୍ଗ ଭରି ଦିଅ। ଆମେ ଯେନ୍ ମାଗନା ପାଉଛୁ, ଦାବି କରୁଛୁ, ହକ୍ କରୁଛୁ, ଦିଅ ଆମର ମାଙ୍ଗ ଭରି, ଦିଅ ଆମର ମାଙ୍ଗ ଭରି।
ଆଜ୍ଞା, ମୁଁ ସବିତା ପାତ୍ର, ସୋନପୁର ଜିଲ୍ଲାର ତରଭା ବ୍ଲକରୁ ଆସିଛି। ଆଉ ଆଜିକି ଏକ ମାନେ ଆମର 26 ଦିନ ହେଇଗଲା ଆମେ ଏଠି ଧାରଣାରେ ବସିଛୁ। ପ୍ରତ୍ୟେକ ଦିନ ଦେଖନ୍ତୁ, ଆମେ କୁନି କୁନି ଛୁଆମାନଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ଆମର ପେଟ ପାଟଣାକୁ ସେ ଚିହ୍ନୁନାହାନ୍ତି କେବେ ବି। ଆମେ ଦୀର୍ଘ 23 ବର୍ଷ ହେଲାଣି ଏଇ ସଂସ୍ଥାରେ ରହିଛୁ, ରାଜରାସ୍ତାରେ ପଡ଼ିଛୁ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ଆମେ ଆସୁଛୁ, କିନ୍ତୁ ଆମର କୌଣସି କଥା ସେ ଶୁଣୁନାହାନ୍ତି। ତ ଆମେ ଏବେ ବର୍ତ୍ତମାନ ଆମେ 5 ଦଫା ଇଏ ନେଇକିନି ଦାବି ନେଇକିନି ଆସିଛୁ। ଆମ ଏକ୍ସ କ୍ୟାଡର ଲଗେଇଛନ୍ତି ଆମକୁ, ଠିକ୍ ଅଛି, ସେ ଆମକୁ ରେଗୁଲାର କଲେ, କିନ୍ତୁ ସେ ଆମକୁ ଏକ୍ସ କ୍ୟାଡର ଲଗେଇଛନ୍ତି, ମାଉସୀ ମା କରିଛନ୍ତି। ମା ଡାକିଲେ କିନ୍ତୁ ଏପଟେ ମାଉସୀ ମାର ସେ ପରିଚୟ ଦେଉଛନ୍ତି ଆମକୁ। ଆମେ ତାଙ୍କର ମାଉସୀ ମା ନୁହେଁ। ଆମର ହକ୍ ଅଛି, ଆମର ହକ୍ ଅଛି ଯେ ଅନ୍ୟ ଟିଚର ମାନେ ଯେମିତି ମାନ୍ୟତା ପାଉଛନ୍ତି ଆମେ ସେମିତି ପାଇବା କଥା। ସେ କ'ଣ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ସେ କ'ଣ କରୁଛନ୍ତି? ଆଜିକି ହେଇଗଲାଣି 26 ଦିନ। କ'ଣ ଭାବୁଛନ୍ତି ସେ? ରାଜା ରାସ୍ତାରେ ଆମେ ଆମର ଛୁଆ ପିଲା ଘର ସଂସାର ଛାଡ଼ିକି ଏଠି ବସିବୁ, ସେ ଅନଉଥିବେ?
ଏଇଟା କ'ଣ ମାର ସମ୍ମାନ?
ଏଇଟା ମାଙ୍କର ସମ୍ମାନ ଆମ ପାଇଁ? ସେ କ'ଣ ସେ ବିଚାର କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଆମକୁ ସେ ଜବାବ ଦିଅନ୍ତୁ ଯେ ସେ କ'ଣ ବିଚାର କରୁଛନ୍ତି। ଆମେ କେତେ ଦିନ ଏଠି ବସିବୁ ଆମକୁ କହିଦିଅନ୍ତୁ। ଆମେ ବସିବୁ, ଆମେ ବି ବସିବୁ, ଆମର ପରିବାର ଧରିକି ବସିବୁ। ଯଦି ତାଙ୍କୁ ସମ୍ମାନ, ଆମେ ସମ୍ମାନର ସହିତ ଆଜି ପର୍ଯ୍ୟନ୍ତ କିଛି ବି ତାଙ୍କୁ ଅସମ୍ମାନ କରିନୁ, କିନ୍ତୁ ଯଦି ଆମର ଦାବି ପୂରଣ ନ ହୁଏ ତାପରେ ସରକାର ଜାଣିବେ ଆମେ କିଏ, ମା ନା ମାଉସୀ।
ଉଲୁଣ୍ଡା ବ୍ଲକର ଏକ୍ସ କ୍ୟାଡର ଭାଇ ଭଉଣୀ ଆମେ ସମସ୍ତେ ଆସିଛୁ। ସରକାର ଆମର କୌଣସି କଥା ଶୁଣିବାର ନାହିଁ। ଆମେ ସମସ୍ତେ ଆସିକିରି ଧାରଣା ଦେଉଛୁ। ଆମେ ତ 2008ରୁ ଜଏନ୍ କଲୁନ, 2008ରୁ ଜଏନ୍ କଲୁନ। ଆମର ହେତ୍କି OTET ନାଇଁ ଥାଇ ଆଜ୍ଞା। ଏବେ OTET ବଟି ଗୋଟେ ଲଗେଇ ଦେଇଛନ୍। ଆମେ ସେଥିରେ କେହି ବି ଅଧା ଉପକୃତ ହେଉଛନ୍, ଅଧା ନାଇଁ ହେଇପାରବାର୍। ଯେନ୍ମାନେ ଜେନେରାଲ ତାଙ୍କୁ ଲାଗି 90 ମାର୍କ ବୋଲୁଛନ୍, ଅଧା ଲୋକଟା ଆମର 90 ମାର୍କ ବି ନାଇଁ ହେଇପାରବାର୍। ମୁଇଁ 3-4 ଥର ଦେଲିନ ବି ନାଇଁ ହେଇପାରବାର୍ କେ, କେତେବେଳେ 85, କେତେବେଳେ 88, କେତେବେଳେ 89 ବି ହେଉଛି ଆଜ୍ଞା, 90 ନାଇଁ ହେଇପାରବାର୍ କେ।
ଆମେ ସମସ୍ତେ ତାହେଲେ ଅସୁବିଧାରେ ରହୁଛୁ। ଆମେ ଆମର ପରିବାର ସମସ୍ତେ ରହୁଛୁ। ସବୁ ଭାଇ ଭଉଣୀମାନେ ଆସିକିରି ପ୍ରତିବର୍ଷ ଆମେ ଏଇ ରାଜରାସ୍ତାରେ ଓହ୍ଲାଉଛୁ। ଆମେ ସମସ୍ତେ ପାଠ ପଢ଼ାବାର କଥା, ଛୋଟ ଛୋଟ ସେମାନଙ୍କର ଛୁଆମାନଙ୍କର ଆମେ ଅବହେଳା ହେଉଛୁ। ଏପରିକି ଛୁଆମାନଙ୍କର ପାଠ ପଢ଼ାରେ ଅବହେଳା ବହୁତ ଦୁଃଖ ଲାଗୁଛି ବି। ଆମେ ଏବେ ସ୍କୁଲରେ ଥିବାର କଥା, ସେଟାକେ ଆମେ ନେଗ୍ଲେକ୍ଟ କରିକିରି ଆମେ ଆମର ନିଜର ଇଏ ଲାଗି ବୋଲିକି, ନିଜର ଲାଗି ବି ନାଇଁ ଦେଖିଲେ, ନିଜର ପରିବାର ଲାଗି ନାଇଁ ଦେଖିଲେ ବି ନାଇଁ ହୁଏ। ନିଜର ପରିବାର ଲାଗି ବି ଦେଖମା, ସେ ଛୁଆକୁ ବି ଦେଖମା, ଦୁଇଟା ଦେଖିଲେ ଯାଇକିରି ବୋଲେ ସେ ଛୁଆମାନଙ୍କୁ ଦେଖିଲେ। ଏପରିକି ଏତେ କାମ ଦଉଛେ ଗଭର୍ଣ୍ଣମେଣ୍ଟ ଯେ ମୁଇଁ ଆଜ୍ଞା ମୁଇଁ କାଣା କହିମି, ମୁଇଁ ବିଏଲ୍ଓ ଡ୍ୟୁଟି କରୁଛେଁ, ଏପରି ବି ମୁଇଁ ଏକ୍ସ କ୍ୟାଡରଟେ ହେଡ଼ମାଷ୍ଟର ଡ୍ୟୁଟି କରୁଛେଁ। ମୁଇଁ ଯେନ୍ମାନେ କି ତାମାନେ 60, 70, 80 ହଜାର ପାଉଛନ୍, ସେମାନେ ଏତ୍କି ଡ୍ୟୁଟି ନାଇଁ କରିପାରବା ମୁଇଁ ଯେତେ ଡ୍ୟୁଟି କରୁଛେଁ। ଲେଡ଼ିଜ୍ଟେ ମୁଇଁ ଘରର ପରିବାର ସମ୍ଭଲଉଛେଁ, ହେଡ଼ମାଷ୍ଟର ଡ୍ୟୁଟି କରୁଛେଁ, ଇଆଡ଼େ ବିଏଲ୍ଓ ଡ୍ୟୁଟି କରୁଛେଁ, ହେଲା ମୁଇଁ ଏକ୍ସ କ୍ୟାଡର। ମୁଇଁ କାମ କଲା ବେଳକେ ସବୁ ହେଲେ ତାମାନେ ମୋର୍ ପ୍ରାପ୍ୟ ପାଇଲା ବେଳକେ ମୁଇଁ ଏକ୍ସ କ୍ୟାଡର। ମୁଇଁ ଓଟିଇଟି ନାଇଁ ପାସ୍ କରିପାରେ, 90 ମାର୍କ ନାଇଁ ହେଲେ ଓଟିଇଟି ଆମର ସେତ୍କି ଲାଗୁ ନାଇଁ ଥାଇ। ଆମେ 8 ବେଲକେ 2008ରେ ଜଏନ୍ କଲୁନ, ହେଁ, ଏଇଟା 12 13ର ଯାଇକିରି କଥା। ଆମର ଲାଗି ଓଟିଇଟି ଆମେ ଫେନ୍ ଜେନେରାଲ ଯେ 90 ନା ହେଲେ ନାଇଁ ହେଇପାରବା। ମୁଇଁ ସବୁ କାମ ତାମାନେ ଗୋଟେ ଲେଭେଲ୍ 3, ଲେଭେଲ୍ ଫୋର୍ଥର ଟିଚର ନାଇଁ କରିପାରବା କାମ ମୁଇଁ ସମ୍ଭଲଉଛେଁ ଯେ ସେଟା ବି ମୋର କିଛି ପରବା ନାଇଁ, ସେଟା ବି ଦାୟିତ୍ୱ ନେଇକରି ବି କରୁଛେଁ। ବାକି ଆମର କଥା ଟିକେ ଶୁନତେ ବେଲେ ଟିକେ ଭଲ ହେତା, ଆମକୁ ତାମାନେ ଆମର ଦାବିଟା ପୂରଣ କରତେ ବେଲେ।
ସୁବର୍ଣ୍ଣପୁର ଜିଲ୍ଲା ଏକ୍ସକ୍ୟାଡର ସଂଘର ସମ୍ପାଦକ ସଞ୍ଜୀବ କୁମାର ମିଶ୍ର। ଆମକୁ 2000 ଯେତେବେଳେ ଆମର ଜିଓ ବାହାର କଲେ 2017ରେ, ଜିଓରେ ଜିଓ ଗୋଟେ ପ୍ରକାର ହେଲା, ହେଲେ ମୋରାଲିଟି ଗୋଟେ ପ୍ରକାର ସରକାର କଲେ। ଜିଓରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଯେ ଆମକୁ ଏଲିମେଣ୍ଟାରୀ ଟିଚର ହିସାବରେ ମାନ୍ୟତା ଦେଲେ। ହେଲେ ତାରପରେ ଗୋଟେ ସେଥିରେ କୁପ୍ରଥାଟେ ଯୋଡ଼ି ଦେଇକିରି ଗୋଟେ ମୋରାଲିଟି ନାଁରେ ଗୋଟେ କୁପ୍ରଥା ଯୋଡ଼ି ଦେଲେ, ଏକ୍ସକେଡର ଯୋଡ଼ି ଦେଲେ, ତାପରେ ଓଟିଇଟି ଯୋଡ଼ି ଦେଲେ। ସେ ଓଟିଇଟିକେ ଆମେ ଉଚ୍ଛେଦ କରବାର ଲାଗି ଚାହୁଁଛୁ। ଆର୍ ଆମର ଯେନ୍ କୁପ୍ରଥା ଗୋଟେ ଯୋଡ଼ି ଦେଇଛନ୍, ସେ ଏକ୍ସକେଡରଟାକେ ଉଚ୍ଛେଦ କରୁନ୍, ଯାର ଫଳରେ ଆମେ ସବୁ ସୁବିଧା ପାଇପାରମୁ। ଇନକ୍ରିମେଣ୍ଟରୁ ବଞ୍ଚିତ ଅଛୁଁ। 3000 ଗଣଶିକ୍ଷକ ରେଗୁଲାର ହେଇ ନାଇଁ ପାରବାର୍, ସେଟା ରେଗୁଲାର ହେବେ, ଟ୍ରେଜେରୀ ମାଧ୍ୟମରେ ଆମେ ପେମେଣ୍ଟ ପାଇମୁ ସବୁ। ଇ ପ୍ରକାର ଯେନ୍ଟାକି ସରକାର ଭୁଲ କରିଛନ୍, ସେ ଭୁଲଟାକେ ସେ ନିଜେ ତ୍ରୁଟିକେ ସଂଶୋଧନ କରୁନ୍ ଆର୍ ଆମର ମୋରାଲିଟିକେ ୱିଡ୍ର କରିଦଉନ୍, ଯାର ଫଳରେ ଆମେ ସବୁ ପ୍ରକାର ସୁବିଧା ପାଇପାରମୁ। ଆଉ 4 ନମ୍ବର ଦାବି ହେଲା, ଆମକୁ କେତେଟା ଏଲିମେଣ୍ଟାରୀ ଟିଚର ଯେନ୍ ସୁବିଧା ପାଉଛନ୍, ସେ ସୁବିଧାରୁ ଆମକୁ ବଞ୍ଚିତ କରିଛନ୍, ଯେନ୍ଟାକି ସିଆରସିସିର ଚୟନରୁ ବଞ୍ଚିତ କରିଛନ୍, ଆମକୁ ଆଡ଼ଭାନ୍ସରୁ ବଞ୍ଚିତ କରିଛନ୍, ଆମକୁ କେତେଟା ଇନକ୍ରିମେଣ୍ଟରୁ ବନ୍ଦ କରିଛନ୍। ସେ ସବୁଟା ନିଜେ ଚିଠି ମାଧ୍ୟମରେ ସେଟା ସଂଶୋଧନ କରୁନ୍ ଆର୍ ଆମକୁ ସୁବିଧା ସବୁ ପ୍ରଦାନ କରୁନ୍।
ଜିଲ୍ଲା ସଭାପତି, ସୁବର୍ଣ୍ଣପୁର ଜିଲ୍ଲା ଏକ୍ସକେଡର ଶିକ୍ଷକ ସଂଘ। ଆଜି ଆମର ଧାରଣା 26 ଦିନରେ ପହଞ୍ଚିଲାଣି। ଦୁଃଖର କଥା, ଯେଉଁଟାକି ଆମେ ଆପଣଙ୍କର ମାଧ୍ୟମରେ କହିବାକୁ ଚାହୁଁ ଯେ 26 ଦିନ ଆମେ ରାଜରାସ୍ତାରେ ପହଞ୍ଚି ବସିଲା ପରେ ବି ସରକାର ବର୍ତ୍ତମାନ ଆମର ଯେଉଁ 5 ଦଫା ଦାବି ଅଛି, ସେ କୌଣସି ଦାବି ଉପରେ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଏଇ ଧାରଣାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବୁ। ଦରକାର ପଡ଼ିଲେ ସରକାର ଯଦି ନିର୍ବାଚନ ପର୍ଯ୍ୟନ୍ତ ଯଦି ବି ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆମେ ମଧ୍ୟ ସରକାରଙ୍କୁ ନିର୍ବାଚନ ପାଖକୁ ଆମେ ମଧ୍ୟ ନିର୍ବାଚନ ପାଖକୁ ଯିବୁ। ଯେତେବେଳେ ସରକାର ଆମକୁ 1/3/2017 ନିୟମିତ କଲେ, ଆମକୁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କରିଦେଲେ ଏବଂ କେନ୍ଦ୍ର ସରକାରର 60% ଆଉ ଓଡ଼ିଶା ସରକାରଙ୍କର 40%ରେ ଆମକୁ ଦରମା ଦେଲେ, ଯେଉଁଟାକି ଅନ୍ୟ ଏଲିମେଣ୍ଟାରୀ ଟିଚର ଯେଉଁ ସୁବିଧା ଗୁଡ଼ିକ ପାଉଛନ୍ତି, ଆମକୁ ଯେଉଁ ଏକ୍ସ ଲଗେଇଛନ୍ତି, ଆମେ ସେ ସମସ୍ତ ସୁବିଧାରୁ ଆମେ ବଞ୍ଚିତ ରହୁଛୁ। ଏବଂ ଆମକୁ ଯେଉଁ ବିନା NCTE guideline କହୁଛି ଯେ ଆମର ଓଟିଇଟି ପାଇଁ ଆମର ଇନକ୍ରିମେଣ୍ଟ ବନ୍ଦ ହେବାର କୌଣସି ଦରକାର, କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ ଏନ୍ସିଟିର ଗାଇଡ଼ଲାଇନ୍। କିନ୍ତୁ ଅଯଥାରେ ଆମକୁ ରାଜ୍ୟ ସରକାର ଯେଉଁ ମୋଡାଲିଟି ବାହାର କଲେ 31/3/19ରେ, ଆମକୁ ଯେଉଁମାନେ ଓଟିଇଟି ପାସ୍ କରିବେ ନାହିଁ, ତାଙ୍କୁ ଫର୍ଦର ଇନକ୍ରିମେଣ୍ଟ ଦିଆଯିବନି ବୋଲି ଯେଉଁ ନିୟମଟା ସ୍ପଷ୍ଟ କରିଦେଲେ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆମର NCTE guideline ଅନୁସାରେ ଯେହେତୁ ଖାଲି ଶିକ୍ଷକ ନିଯୁକ୍ତି ବେଲେ ଖାଲି ଓଟିଇଟି ଦରକାର, ତେଣୁକରି ଇନକ୍ରିମେଣ୍ଟ ଆମର ଯେଉଁ ବନ୍ଦ ଥିବା ଇନକ୍ରିମେଣ୍ଟଟା 1/3/20ରୁ ସେଟା ଚାଲୁ ରଖନ୍ତୁ। ଆଉ ତୃତୀୟ ଦାବି ରହୁଛି, ସାର୍ ଦେଖନ୍ତୁ, ଆମକୁ ଯେଉଁ ଡେପୁଟେସନ୍ କରିଦେଲେ ସର୍ବଶିକ୍ଷା ଅଭିଯାନରେ, ତେଣୁକରି ବର୍ତ୍ତମାନ ଆମେ ସମଗ୍ର ଶିକ୍ଷା ଅଭିଯାନରେ ଯେଉଁ ଦରମା ପାଉଛୁ, ଆମର ଟ୍ରେଜେରୀ ପେମେଣ୍ଟ ହେଇପାରୁନାହିଁ। ତେଣୁକୁ ଆମକୁ ଯଦି କ୍ୟାଡରଭୁକ୍ତ କଲେ, ତାହେଲେ ଆମେ କ୍ୟାଡରଭୁକ୍ତ ଯଦି ନେଲେ 1/3/17ରୁ ଆମେ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରିବୁ। ଏବଂ ଆମର ଯେଉଁ ବାକି ଯେଉଁ 3000 ଗଣଶିକ୍ଷକ ରହିଯାଇଛନ୍ତି ନିୟମିତ ହେବା ପାଇଁ, ତାଙ୍କୁ OTT ଆଳରେ ସରକାର ଏପର୍ଯ୍ୟନ୍ତ ନିୟମିତ କରିନାହାନ୍ତି। ସେମାନେ ମାତ୍ର 7,000 ଟଙ୍କାରେ କିଭଳି ତାଙ୍କର ପରିବାର ତାଙ୍କ ଭରଣ ପୋଷଣ କରୁଥିବେ ଆପଣ ଜାଣନ୍ତୁ। ଗୋଟେ ଅଣକୌଶଳୀର ଶ୍ରମିକର ଦରମା 520 ଟଙ୍କା ହେଲା ବେଲେ ଗୋଟେ ଗଣଶିକ୍ଷକର ଦରମା ହେଉଛି ମାତ୍ର 232 ଟଙ୍କା। ଏ ପ୍ରକାର ରାଜ୍ୟ ସଂଘ, ଏ ରାଜ୍ୟ ସରକାର ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ତାକୁ ଆମେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ତରଫରୁ ଦୃଢ଼ ନିନ୍ଦା କରୁଛୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।